ଷ୍ଟୁଡେଣ୍ଟସ୍। ହଉ ହଉ, ଥାଉ, ବହୁତ ମୁଣ୍ଡିଆ ମାରିଦେଲ। ଆଜି କି ବାରେ? କ'ଣ ହବ ଆଜି? ରେଡ଼ି? ଯିଏ ନ କହିପାରିବ ଏଇଭଳିଆ ପନିସମେଣ୍ଟ, ହଁ କି ନାହିଁ? ରେଡ଼ି ତ? ଆଜି ଓଡ଼ିଶାର କେତେ ଗୁଡ଼ିଏ ମୁଖ୍ୟ ସହରର ଯେଉଁ କେତେ ଗୁଡ଼ିଏ ନିକ୍ ନେମ୍ ଅଛି, ତାକୁ ପଚାରିବି, ମୋତେ କହିବ, ହଁ କି ନାହିଁ? ଫାଷ୍ଟ କେନ୍ଦ୍ରାପଡ଼ାରେ କିଏ କହିପାରିବ? ହାତ ଟେକିଲ। କେନ୍ଦ୍ରାପଡ଼ାକୁ କ'ଣ କୁହନ୍ତି? କେନ୍ଦ୍ରାପଡ଼ା ନିକ୍ ନେମ୍ କିଛି ନାହିଁ? ଅନନ୍ୟା, କ'ଣ? ଷ୍ଟାର୍ଟିଂରୁ ଭୁଲ। ରାନୀ, କହୁନୁ।
ତୁଳସୀ କ୍ଷେତ୍ର।
ତା ଗାଲ ମୋଡ଼ି 8ଟା ଜାବଡ଼ା ଦେ, ଭଲସେ ଦବୁ। ହୁଁ, ନା ଥାଉ ଥାଉ। ମନେ ରହିଲା? କେନ୍ଦ୍ରାପଡ଼ାର ନିକ୍ନେମ୍ କ'ଣ?
ତୁଳସୀ କ୍ଷେତ୍ର।
ଘଣ୍ଟାଏ ଯାଉଛି କହିବାକୁ। ଆଚ୍ଛା, ଯାଜପୁରର ନିକ୍ନେମ୍ଟା କ'ଣ? ମୋଲଟା କରି ଆଜି ପଚାରି ଦେଉଛି ବୋଲି ସବୁ ହାତ ସଂଖ୍ୟା କମ୍। ଓମ୍, କହିଲ ବଡ଼ ପାଟିରେ, ବଡ଼ ପାଟିରେ। Very good. ବରଗଡ଼ର କ'ଣ ଗୋଟେ ନିକ୍ନେମ୍ ଅଛି? ରାକ୍ଷୀ, କହିଲ।
ଓଡ଼ିଶାର ଭାତ ହାଣ୍ଡି।
Very good, not bad. କୋଣାର୍କର ନିକ୍ନେମ୍ ଅଛି, କିଏ କହିପାରିବ? ଟୁଇନି, କହିଲ।
ଅକ୍ଷରକ୍ଷେତ୍ର।
କ'ଣ କ'ଣ?
ଅକ୍ଷରକ୍ଷେତ୍ର।
ଅର୍କକ୍ଷେତ୍ର, ଅର୍କକ୍ଷେତ୍ର। କ'ଣ ଆଉ ଗୋଟେ ବି ନାଁ ଅଛି, କିଏ କହିପାରିବ? ମାମୁନି, କହିଲ।
ପଦ୍ମକ୍ଷେତ୍ର।
ପଦ୍ମକ୍ଷେତ୍ର। କ'ଣ? ଆଚ୍ଛା, ସେମିତି କଟକର ଅଛି ନିକ୍ନେମ୍, କିଏ କହିପାରିବ? କଟକର ନିକ୍ନେମ୍ କ'ଣ? ତାକୁ ଆଉ କେଉଁ ନାଁରେ ଜଣାଶୁଣା? ସାଇ, କହିଲ।
ରୂପାର ସହର।
ରୂପାର ସହର କେମିତି କହିଲ ସେ? ଆଉଥରେ କହିଲ, କେମିତି କହିଲେ ସେ?
ରୂପାର ସହର।
ହଁ ନା, ଚିଲେଇ ଦିଅ, ଗାଁ ଲୋକଙ୍କୁ ବି ଜଣେଇ ଦିଅ, କଟକ ହେଉଛି ରୂପାର ସହର, ହଁ କି ନାଇଁ? ଆଚ୍ଛା, ସେଭଳିଆ କହିଲ, ବ୍ରହ୍ମପୁରର ନିକ୍ନେମ୍ କ'ଣ? କିଏ କହିପାରିବ? କାହ୍ନା କ'ଣ କରୁଛି? ଅଧାଟା ହାତ ନେଉଛି, ପୁଣି ଖସେଇ ଦେଉଛି, ପୁଣି ନେଉଛି, ପୁଣି ଖସେଇ ଦେଉଛି। କ'ଣ? ଅନନ୍ୟା, ନିକ୍ନେମ୍ କିଏ କହିପାରିବ? କୁହ ଆଉଥରେ। ଅଞ୍ଜ, କହିଲ। ଆଉ ଗୋଟେ ନାଁ ବି ଅଛି ତାର, ନା ନାହିଁ? କିଏ କହିପାରିବ? ଯେଉଁ ସୁଭଦ୍ରା, କହିଲ। ଦେ ଜାବଡ଼ା ଗୋଟେ ଦେ, ଭଲ ଭଲ ରକମ କି ଦେବୁ। ଦେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ। ହସୁଛି ନା? ଆଉ ଗୋଟେ ଭଲସେ ଦେ, ଭଲସେ ଦେ। ଠିକ୍ ଲଜ୍ଜା ଲାଗିବା ଦରକାର। କ'ଣ ହେଲା? ଆଚ୍ଛା, ସ୍ଲୋଗାନ ଟିକେ ପଚାରିବେ, କିଏ କ'ଣ ଦେଇଥିଲେ? ମହାତ୍ମା ଗାନ୍ଧୀ ଦେଇଥିବା ସ୍ଲୋଗାନ ଟିକେ କହିପାରିବ? ସମସ୍ତେ କହିବା ଜରୁରୀ। ସାଇ, କହିଲ।
କର ବା ମର।
ହଁ, ତମେ ଗାଁକୁ ଜଣାଅ। ଭଗତ ସିଂ କ'ଣ କହିଥିଲେ କହିଲ? ଶହୀଦ ଭଗତ ସିଂ କେଉଁ ସ୍ଲୋଗାନଟା ଦେଇଥିଲେ? ଦିଶା, କହିଲ ବଡ଼ ପାଟିରେ।
ଇନକ୍ଲାବ ଜିନ୍ଦାବାଦ।
ବଡ଼ ପାଟିରେ।
ଇନକ୍ଲାବ ଜିନ୍ଦାବାଦ।
କ୍ଲବ, ହଁ ବା, ଇନକ୍ଲାବ ଜିନ୍ଦାବାଦ ତ। ଆଉ କହିଲ ଆଦ୍ୟା।
ଇନକିଲାବ ଜିନ୍ଦାବାଦ।
ଇନକିଲାବ ବଡ଼ ପାଟିରେ। ଜିନ୍ଦାବାଜ। ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କ'ଣ କହିଥିଲେ, କିଏ କହିପାରିବ? ଓମି, କହିଲ।
ଜୟ ହିନ୍ଦ।
କ'ଣ କହିଥିଲେ? ପଣ୍ଡିତ ମଦନ ମୋହନ ମାଲବ୍ୟ କ'ଣ କହିଥିଲେ? ବିଶୁ, କହିଲ ବଡ଼ ପାଟିରେ।
ହିନ୍ଦୁସ୍ତାନ।
ମଦନ ମୋହନ ମାଲବ୍ୟ ସେୟା କହିଥିଲେ?
ସତ୍ୟମେବ ଜୟତେ।
ଯାଇକି ଗୋଟେ ଜାବଡ଼ାଟେ ଲଗେଇକି ଆସ। ଏଡ଼ି ବଡ଼ ପିଚିକ, ସେ ପୁଣି ଘରେ ରୁଷୁଛି, ମୁଁ କାହିଁକି ଟ୍ୟୁସନରେ ମାଡ଼ ଖାଇଲି, ମାମାର ଦୋଷ ସେଇଟା। ଏଇ ମୁଣ୍ଡ ଟୁଙ୍ଗାରିବନି ମୋ ଆଗରେ। ଯିଏ ବାପା ମାଆଙ୍କର ସମ୍ମାନ କରି ଜାଣିନି, ଜୀବନରେ କେବେ ଉନ୍ନତି କରିପାରିନି। ଏଇଟା ମନେ ରଖିଥା ସବୁବେଳେ। ସର୍ବପ୍ରଥମେ ବାପା ମା, ତାପରେ ଗୁରୁ, ତାପରେ ଆଉ ଯିଏ। ବାପା ମାଆଙ୍କୁ ତ ସମ୍ମାନ ଦେବନି, କି ପାଠ ପଢ଼ିବ, କ'ଣ କରିବ? ତୁ ଏଡ଼ିକି ବକେଟା ହବୁନୁ, ତୋର ଏତେ ସାହସ? କାଲି ଗୋଟା ଦିନ ମାନେ ସେ ଗୋଟେ ପିଲା ଖାଇନି। ତୋତେ ମାମା କାଲି କହିଥିଲେ ମୋତେ କହିବାକୁ 4ଟା ବେଳେ କହିଥିଲୁ? ତୁ କହିଥିଲୁ କାଇଁ? ଯିଏ ଭୁଲ କରେ, ଭୁଲ ସାଙ୍ଗରେ ଯିଏ ସାଥ ଦିଏ, ସିଏ ବି ତା ସବୁଠୁ ବଡ଼ ଅପରାଧୀ। ସେ ଭୁଲ କଲା, ତା ମାମା ତା ହାତରେ ଖବର ଦେଇଥିଲେ ନା କାଲି? ମୋତେ କହିଥିଲୁ? ଖାଲି ପାଠ ପଢ଼ିଦେଲେ କିଏ ଭଲ ମଣିଷ ହେଇଯାଏନି। ଗୁରୁଜନମାନଙ୍କୁ ସମ୍ମାନ କରିବା ବି ଶିଖ। ଅଶିଷ୍ଟାଚାର ଗୁଡ଼ାକ ସବୁ। ତୁ।
ମା ଉପରେ ରାଗିବୁ? ମା ଋଣ ତ ଜୀବନରେ ସୁଝିପାରିବୁ? ଖାଲି ମୁଣ୍ଡ ଟଙ୍କାରେ ନାଇଁ ନାଇଁ ହେଉଛି ବସିକି। କେହି ଗୋଟେ ବି ମାର ଋଣ ସୁଝିପାରିବନି। ମାଆକୁ ଅବମାନନା କରିବ। କ'ଣ ହେଲା ଆନ୍ସର୍ ଠିକ୍ରେ କିଏ କହିଲ? ହଁ, କ'ଣ ହେଲା ଆନ୍ସର୍ଟା କହ।
ସତ୍ୟମେବ ଜୟତେ।
ବଡ଼ ପାଟିରେ।
ସତ୍ୟମେବ ଜୟତେ।
ମହମ୍ମଦ ଇକବାଲ କ'ଣ କହିଥିଲେ କିଏ କହିପାରିବ? ଗୋଡ଼ନା କହିଲ। ଆଇଲୁ ଉଠିକି ଏଠି ଟେକି ପକେଇଛି ହାତ, ଭାବିଲା ଦିଦି ପଚାରିବେନି। ଆଉ ପଚାରିବେନି। ଆଗକୁ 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 ଆଗକୁ, ହାତ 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 ଦେଖଉନୁ, ଉପରକୁ ଟେକି ଦେଖଉନୁ। ସେମିତି ଯେଉଁ ଦେଖ, ଚୁଟିରେ ବାଜିବ ନା ନାଇଁ? କ'ଣ ସି, କ'ଣ ସି ବା ଜାଣିଥିଲୁ ତ ଆଉ କହୁନୁ। କିଏ କହିପାରିବ? ଭଲସେ ହାତ ଟେକ। ରାଖୀ କହିଲ।
सारे जहां से अच्छा हिंदुस्तान हमारा।
ଭେରି ଗୁଡ୍। ଯା ଏଠୁ। सारे जहां से अच्छा हिंदुस्तान हमारा। ସାରା ଦୁନିଆ ଭିତରେ ସବୁଠାରୁ ସୁନ୍ଦର କୋଉଟା? ସବୁଠୁ ଭଲ କୋଉଟା? ହିନ୍ଦୁସ୍ତାନ। ମାନେ କ'ଣ? ଭାରତ। ହିନ୍ଦୁ ଭାରତ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରଟି। ସବୁ ପ୍ରକାରର, କ'ଣ ହେଲା, ଭୁଲ କହିଲି କି? ସବୁ ପ୍ରକାର ଧର୍ମ ଏଠି ଅଛନ୍ତି ନା ନାହିଁ? ଟିକେ ଭାବିଦେଲ, କେଉଁ ପ୍ରକାର ଧର୍ମ ଆମ ଭାରତରେ ନାହିଁ? ସବୁ ପ୍ରକାର ଅଛି ନା ନାହିଁ? ଆଉ ସବୁ ପ୍ରକାର ଧର୍ମକୁ ଆମେ ମାନେ କ'ଣ କରୁଛେ? ସମ୍ମାନ ଦେଉଛେ ନା ସମ୍ମାନ ଦେଉନି? ଦେଉଛେଟି? କେମିତି ସମ୍ମାନ ଦେଉଛେ କିଏ କହିପାରିବ? କେଉଁ ପ୍ରକାର ସମ୍ମାନ ଆମେ ଜଣାଉଛେ କହିଲ? ହୁଁ, କହୁନ। ଓଷା କରି ପୂଜା କରି ନାଇଁ, ତାଙ୍କର ଭଲ ମନ୍ଦ ଦିନେ ଆମେ ତାଙ୍କର ପର୍ବଟାକୁ ପାଳନ କରୁନି? ଆମେ ସିନା ଗାଁରେ ରହୁଛେ, ଭଲସେ ଜାଣିପାରୁନି। ଆମର ଏଇଠି ବିଲହାଟ ଆଡ଼େ ହେଲା ମୁସଲିମ ସ୍କୁଲ ଅଛି, ତାଙ୍କର ରବିବାରେ ଖୋଲା ଗୋଟେ, ଆଉ ଶୁକ୍ରବାର ନା କ'ଣ ଛୁଟି। ଆମର ଯେମିତି ରବିବାର ଛୁଟି, ଶୁକ୍ରବାର ଖୋଲା ନା ନାହିଁ? ତାଙ୍କର ସେଠି କ'ଣ ହିନ୍ଦୁ ପିଲା ପଢ଼ୁନାହାନ୍ତି? ତାହେଲେ ସେମାନେ ରବିବାର ସ୍କୁଲ ଯାଉଛନ୍ତି ନା ନାହିଁ? ଶୁକ୍ରବାର ଛୁଟିରେ ରହୁଛନ୍ତି ନା କ'ଣ? ଶୁକ୍ରବାର ନା ଗୁରୁବାର ଏମିତି ମୁଁ ଠିକ୍ ଟିକେ କହିପାରୁନି, କିନ୍ତୁ ରବିବାର ଖୋଲା ତାଙ୍କର ହେଲା। ହଁ କି ନାହିଁ? ଶୁକ୍ରବାର ନା? ହଁ, ଶୁକ୍ରବାର ଛୁଟି, ରବିବାର ହଁ କି ନାହିଁ? ତାହେଲେ ଆମ ହିନ୍ଦୁ ପିଲାଙ୍କ ସେ ସ୍କୁଲରେ ପଢ଼ୁନାହାନ୍ତି? ପଢ଼ୁଛନ୍ତି। ସେଠି ଅଧିକ ମୁସଲିମ ପିଲା ଅଛନ୍ତି, ସୋ ସେଇଟାକୁ ସେଇ ଅନୁସାରେ ତାଙ୍କର ସ୍କୁଲଟା ହେଇଯାଇଛି। ହଁ କି ନାହିଁ? ବାରଟା ପଡ଼ିଗଲା ଦେଲ। ତାଙ୍କ ଭଲ ଯେଉଁ ଇଦୁଲ ଫିତର ହେରିକା ତାଙ୍କର ଛୁଟି ରହୁନି? ଖ୍ରୀଷ୍ଟିଆନ ମାନଙ୍କର ସବୁଠୁ ବଡ଼ ପର୍ବ ହେଉଛି ଏଇ ଯେଉଁ ଖ୍ରୀଷ୍ଟମାସଟା ହେଉଛି ନା ନାହିଁ? ଆମେ ବଡ଼ ଦିନ ପାଳନ କରୁନେ 5-10 ଦିନ ଛୁଟି ରଖିକି? ନ୍ୟୁ ଇୟର୍ ସେଲିବ୍ରେସନ୍ କରୁନେ? ହଁ କି ନାହିଁ ବା? ସବୁ ଧର୍ମକୁ ଭାରତରେ ସମ୍ମାନ ଦିଆଯାଏ। ମନେ ରହିଲା? ଭାରତ ଏକ କି ପ୍ରକାର ରାଷ୍ଟ୍ର? ଧର୍ମ ନିରପେକ୍ଷ ରାଷ୍ଟ୍ର। କ'ଣ? ଏଠି ସବୁ ଧର୍ମ ସମାନ। ହଁ କି ନାହିଁ? ତମେ ଯେଉଁ ଧର୍ମ ଚାହିଁବ ସେ ଧର୍ମ ଗ୍ରହଣ କରିପାରିବ, ତମକୁ କେହି ବାଧା ଦେବେ। ବୁଝିହେଲା ନା ଆଉଥରେ ବୁଝେଇବି? ତାହେଲେ ଭାରତ କେଉଁ ପ୍ରକାରର ଦେଶ ହେଲା? ଧର୍ମ ନିରପେକ୍ଷ ରାଷ୍ଟ୍ର। ମନେ ରହୁନି କି? ଆଚ୍ଛା, ଜବାହରଲାଲ ନେହେରୁ କେଉଁଟା ଦେଇଥିଲେ କହିଲ ସ୍ଲୋଗାନଟା? କିଏ କହିପାରିବ? ଆୟୁଷ କହିଲ ବଡ଼ ପାଟିରେ। ଆରାମ ହାରାମ ହେ ମାନେ ଆବଶ୍ୟକତା ଠାରୁ ଅଧିକ ବିଶ୍ରାମ ନେବାଟା ଆମ ଜୀବନ ପାଇଁ କ୍ଷତିକାରକ। ମାନେ ସବୁବେଳେ ଶୋଇବା, 24 ଘଣ୍ଟା ଶୋଇବା, କିଛି କାମ କରିବାନି, ଆମ ସ୍ୱାସ୍ଥ୍ୟ ଠିକ୍ ରହିବ? ସେଇଭଳିଆ ଯେତିକି ଦରକାର ଆମେ ଆରାମ କରିବା, ସେତିକି ଆରାମ କରିବା। ଯେଉଁଠି ପରିଶ୍ରମ ଜରୁରୀ ପରିଶ୍ରମ କରିବା। ବସି ଖାଇଲେ ନଈ ବାଲି ସରେ, ଜାଣିଛ ନା ନାହିଁ? ସେଇ କଥା କହିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ କ'ଣ କହିଥିଲେ କିଏ କହିପାରିବ? ହଁ, ଗଲା ରେ ଗଲା। କେଇଟି ପିଲା କହିପାରିବ? ହାତ ଟେକିଲ। କହିଲୁ ଏତେ।
ଜୟ ଯବାନ ଜୟ କିଷାନ।
ଜୟ ଯବାନ
ଜୟ କିଷାନ।
ଯେମିତି ଯବାନ ମାନଙ୍କ ଆମ ଦେଶକୁ ରକ୍ଷା କରୁଛନ୍ତି, ଯେମିତି ଯବାନ ମାନେ କିଏ ଜାଣିଛ ନା ନାଇଁ ବା? କିଏ? ହଁ, ଆମ ଦେଶକୁ ବାହାର ଶତ୍ରୁଠାରୁ ରକ୍ଷା କରୁନାହାନ୍ତି? ସେଇଭଳି କିଷାନ ମାନେ ମଧ୍ୟ ଆମ ଜୀବନ ରକ୍ଷା କରୁଛନ୍ତି ନା ନାହିଁ? ଯଦି ଗୋଟେ ଗୋଟେ କୃଷକ ଭାରତର କୃଷି କାର୍ଯ୍ୟ ଛାଡ଼ିଦେବେ, ଆମେ ଖାଦ୍ୟ କେଉଁଠୁ ପାଇବା? ଟିକେ ଥରେ ଭାବିକି ଦେଖିଲ, ପାଇବା ଆମେ? ଥରେ ଯଦି ଗୋଟେ କୃଷକ ସବୁ ମାନେ ଷ୍ଟ୍ରାଇକ୍ କରିଦେବେ ଭାରତ ସାରା, ଆମେ କୃଷି କାର୍ଯ୍ୟ କରିବୁ ନାହିଁ, ଦେନ୍ ଭାବ ଆମେ କେଉଁଠୁ ଖାଇବା? ଖାଇବା ସେଇଭଳିଆ ଯଦି ଆମେ ଯବାନମାନଙ୍କର କ'ଣ କରିପାରୁଛେ, ତାହେଲେ କିଷାନମାନଙ୍କର ମଧ୍ୟ, ହଁ କି ନାହିଁ? ଆଉ ଗୋଟେ ଅଛି, ମୋତେ ଟ୍ୟାକ୍ସ ତୁମମାନଙ୍କୁ ଦେଲି, ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ କିଏ କହିଥିଲେ? ମୋତେ ସେଟା ବୁଝିକି ଆସି କହିବ, ହଁ କି ନାହିଁ? କ'ଣ ବିଜ୍ଞାନ? ଇଏ ଜୟ ଯବାନ ଜୟ କିଷାନ ସହ ଖାଲି ଜଷ୍ଟ ଜୟ ଯବାନଟା ଆଉ ଜଣେ ଯୋଡ଼ିକିନା କହିଥିଲେ। ହଁ, ସରି, ସେଇ ବା ଜୟ ଯବାନ ଜୟ କିଷାନ ସହ ଜୟ ବିଜ୍ଞାନ ଯୋଡ଼ିକି ଜଣେ କହିଥିଲେ, ହଁ କି ନାହିଁ? କିଏ କହିଥିଲେ ଆଉ କାହିଁକି କହିଥିଲେ ମୋତେ କହିବ। ତମକୁ ଏଇଠି ମୁଁ ଏଇଟା ବୁଝେଇଲା ନାହିଁ, ଜୟ ଯବାନ ଆଉ ଜୟ କିଷାନର ଅର୍ଥ କ'ଣ ଆଉ କାହିଁକି କୁହାଗଲା, ହଁ କି ନାହିଁ? ପାଟି ଖୋଲୁନ, ଗପିଲା ବେଳେ ଛପର ଉଡ଼େଇ ଦେଉଛ। ଗୋଟେ କୋଶ୍ଚିନ୍ ପଚାରିଲେ ଠିକ୍ସେ ମାନେ ରିପ୍ଲାଏ ନାହିଁ। ବୁଝିପାରିଲ ନା ବୁଝିପାରିଲନି? କହିପାରିବ ନା ନାହିଁ? ମୋତେ ବୁଝିକି ଆସି କହିବ। ନେକ୍ସଟ ସଟରଡେକୁ ଅପେକ୍ଷା ରହିଲା, ହଁ କି ନାହିଁ? ଆଚ୍ଛା, ଗୋଟେ ଲାଷ୍ଟ କ'ଣ ଗୋଟେ ପଚାରି ଦେଇକି ଏଣ୍ଡ କରିବା, ହଁ କି ନାହିଁ? କ'ଣ ପଚାରିବି, କ'ଣ ପଚାରିବି, କ'ଣ ପଚାରିବି, ମୋର ମନେ ପଡ଼ୁନି। ହଁ, କିଏ? ଭେରି ଗୁଡ୍, ଯାହା ହଉ ତ ନିଜ ଆଡ଼ୁ ତୋର ଭାବିକି କହିଦେଇଛି। ସ୍ମାର୍ଟ ସିଟି ଏଇଟା ନ କହିପାରିଲେ ବାଡ଼େଇବି। ସ୍ମାର୍ଟ ସିଟି ବବୁଲ, ସ୍ମାର୍ଟ ସିଟି କିଏ? ଆ ନାଟକ କରୁଛି। ହଉ, କହିଦିଅ ଆମ ଚ୍ୟାନେଲକୁ କ'ଣ କରିବେ?
ଲାଇକ୍।